ସରକାରୀ ଏଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଶିଖପଲ୍ଲୀରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ। ମାଲକାନଗିରି ସରକାରୀ ଏଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଶିଖପଲ୍ଲୀଠାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଯୋଗଦେବା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମରୁ ଟାଙ୍ଗୁଲ ସହ ଅନ୍ୟାନ୍ୟ ସମ୍ମାନିତ ଅଧିକାରୀବୃନ୍ଦ ଉପସ୍ଥିତ ରହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ସ୍ୱାଇଁ ଆବାହକ ଭାବେ ଯୋଗଦେବା ସହ ଅନ୍ୟାନ୍ୟ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଆଜି ଶିଖପାଲି SSD girls ହାଇସ୍କୁଲର ଆନୁଆଲ୍ ଡେ ଥିଲା। ସେ ଆନୁଆଲ୍ ଡେ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ କରାଗଲା। ଏ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଥିରେ ଆମର ପିଲାମାନେ ତାଙ୍କର ଯାହା କରିକୁଲାର ଆକ୍ଟିଭିଟି ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଭିଟି ଅଛି, ସେଗୁଡ଼ା ସବୁ ପ୍ରଦର୍ଶନ କରୁଛନ୍ତି। ତା ସହିତ ପିଲାମାନଙ୍କୁ ବି ଉତ୍ସାହିତ କରାହେଉଛି, ସେମାନେ ଭଲ ପଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ। ତା ସହିତ ସବୁ କ୍ଷେତ୍ରରେ, ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ସବୁ ଯେତେ ପ୍ରକାର କ୍ଷେତ୍ର ଅଛି, ସବୁ ଆନୁଷଙ୍ଗିକ କ୍ଷେତ୍ର, ସେ କ୍ଷେତ୍ରରେ ଭଲ ପ୍ରଦର୍ଶନ କରନ୍ତୁ। ଆଉ ଏଠି ସମସ୍ତେ ପିଲାମାନେ ବି ତାଙ୍କର ଭଲ କୌଶଳ, କଲଚରାଲ ପ୍ରୋଗ୍ରାମ ବି ଭଲ କଲେ ଏବଂ ଅତିଥିମାନେ ବି ଆସିଥିଲେ, ଆମର ML ମହୋଦୟ ବି ଆସିଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି, ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କଲେ। ଆଉ ତା ସହିତ ଟିଚରମାନଙ୍କୁ ବି କୁହାଗଲା ଯେ ଭଲ ପାଠ ପଢ଼ାଅ। ସେମାନଙ୍କ ଭିତରେ ଭଲ ଟିଚର ତ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଟିଚର ଅଛନ୍ତି, ସେମାନେ ଡେଡିକେଟେଡ଼ ହେଇକି ଶ୍ରଦ୍ଧାପୂର୍ବକ ଟିକେ ପିଲାଙ୍କୁ ନିଜର ପୁଅ ଝିଅ ଭାବି ପଢ଼ାନ୍ତୁ। ଏଥିପାଇଁ ସମସ୍ତଙ୍କୁ କୁହାଗଲା। ମୁଁ ଗୋଟେ ସେ ଉଜ୍ଜଲ ପାଟାନୀ ଯିଏ ଅଛନ୍ତି, ଆମର ଇଣ୍ଟରନ୍ୟାସନାଲ ମୋଟିଭେସନ ସ୍ପିକର, ତାଙ୍କ ଲେଖା ଯେଉଁ ଅଛି, ସେଇଥିରୁ ତାଙ୍କ ପିଲାଙ୍କୁ ଟିକେ ଉତ୍ସାହିତ କଲି, "अगर कोई कर सकता है तो मैं क्यों नहीं, मैं तैयार हूँ।" ଏଇଥିରେ ମାନେ ଆମେ ସବୁ ପିଲାଙ୍କୁ ଯେଉଁ ଉତ୍ସାହିତ କରାଗଲା, ଆମେ ସବୁ ପିଲା ସବୁ ଯେତେକ ଅଛନ୍ତି, ଓଡ଼ିଶା ବାହାର ହୁଅନ୍ତୁ, ଓଡ଼ିଶା ଭିତରେ ହୁଅନ୍ତୁ, ଅନ୍ୟ ସ୍କୁଲର ହୁଅନ୍ତୁ, ସେଇ ପିଲାଙ୍କୁ ଆମେ କାହିଁକି ସମକକ୍ଷ ନୁହଁ? ଆମର ସେଇଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ସେ ପିଲାଙ୍କୁ ଗୋଟେ ଉତ୍ସାହିତ କରାଗଲା, "अगर कोई कर सकता है, मैं क्यों नहीं।"
ଆଜି ସିକାପାଲି ବାଳିକା ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦାନ କରିଛୁ। ଆଜି ନିଶ୍ଚିତ ଭାବେ ଏଠାରେ ଛାତ୍ରଛାତ୍ରୀମାନେ ଯେଉଁ କୃତିତ୍ୱ ଅର୍ଜନ କରୁଛନ୍ତି ପାଠପଢ଼ାରେ, ଖେଳ ଏବଂ ଗୀତ ନାଚ ମାଧ୍ୟମରେ, ନିଶ୍ଚିତ ଭାବେ ଏହା ଆବଶ୍ୟକ ରହିଛି। ଏବଂ ସ୍କୁଲରେ ଯେଉଁ ସୁନ୍ଦର ଭାବେ ଆଜି ଆୟୋଜନ କରାହେଇଛି, ଏଥିପାଇଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଚେତନ କରିବା ଏବଂ ଯେଉଁ ଭଉଣୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଏନକରେଜ୍ କରିବା। ସେମାନେ କେମିତି ଭଲ ପାଠ ପଢ଼ିବେ, ଆଗକୁ କେମିତି ଭଲ ମଣିଷଟିଏ ତିଆରି ହେବେ, ଭଲ ମଣିଷ ହେଲେ ଦେଶ ପାଇଁ ଯେମିତି ସେମାନେ କାମ କରିପାରିବେ, ସେଥିପାଇଁ ସମସ୍ତଙ୍କର ଆମର ପ୍ରଚେଷ୍ଟା ରହିଛି। ଧନ୍ୟବାଦ।
ଆଜି ଗୋଟେ ଯାହା ବହୁତ ଭଲ ପବିତ୍ର ଦିବସ ଆମର ଏଠି। ଆଜି ଆମ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା। ପିଲାମାନେ ବହୁତ ଖୁସି। ଯାହା ହଉ, ଆମର ବହୁତ ସୌଭାଗ୍ୟ ଯେ ଆମ ଗହଣରେ ଆମର ସ୍ଥାନୀୟ ବିଧାୟକ ନରସିଂହ ମାଡ଼କାମୀ ସାର୍, ଆମର DW Shri A Srinivas Acharya sir, Achari sir, ଆଉ ଆମର ADM Somnath Pradhan sir, ସମସ୍ତେ ଆମ ଗହଣରେ ଉପସ୍ଥିତ ହେଲେ। ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଉପଦେଶ ଦେଲେ। ଆଉ ଆମର ବହୁତ ସୌଭାଗ୍ୟର ଦିନ। ଆଉ ସମସ୍ତେ ମଧ୍ୟ ଆମ ବିଦ୍ୟାଳୟର ସୁବିଧା ଅସୁବିଧା ବିଷୟରେ ଜାଣିଲେ। ବିଦ୍ୟାଳୟର ଉନ୍ନତି ପାଇଁ ଯାହା ଯାହା କରିବା କଥା, ସେସବୁ କରିବା ପାଇଁ ମଧ୍ୟ ଆମକୁ ସମସ୍ତେ ଦେଇଛନ୍ତି, କଥା ଦେଇଛନ୍ତି। ନିଶ୍ଚୟ ସେମାନେ କଥା ରକ୍ଷା କରିବେ। ଦୁଇଟା ଆଡ଼ିସନାଲ୍ କ୍ଲାସରୁମ୍ ହେବ ଆଉ ଆମର ହଷ୍ଟେଲ ମଧ୍ୟ ଟିକେ ବଡ଼ କରାଯିବ। ଛାତ୍ରୀମାନଙ୍କର ରହିବା ପାଇଁ ଜାଗା ଟିକେ ଭଲ ହେଉନି। ସମସ୍ତେ ଯେମିତି ଭଲରେ ରହିପାରିବେ, ଭଲ ଭାବରେ ପାଠ ପଢ଼ିପାରିବେ, ସମସ୍ତେ ଆମକୁ କଥା ଦେଇଛନ୍ତି, ନିଶ୍ଚୟ କଥା ରଖିବେ ଆମର, ସେଇଟା ଆମେ ଆଶା କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ।